ଜଗନ୍ନାଥ ଧ୍ୱନୀନେ କମ୍ପୁଛେ ଗଗନ ପବନ। ସପନ୍ ଆଏଜ୍ ସତ୍ ହେଇଛେ। ବଡ଼ା ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଏଜ୍ ଲୋକାର୍ପିତ କରିଛନ୍। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଉପସ୍ଥିତିନେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍। ଫଳକନେ ନଡ଼ିଆ ପିଟି କରି ଲୋକାର୍ପିତ କରିଛନ୍ ମୁଖ୍ୟମନ୍ତ୍ରୀ। ସେଥିରୁଧେ ରାଉରକେଲା ମହାନଗର ନିଗମ ଆଡ଼ୁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସହରର ୧୧ଟା ଜାଗାନେ ଇ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିର୍ଲାଗି ସହରର ଭିନ୍ନ ଭିନ୍ନ ମନ୍ଦିରନେ ୨୦ଟା ଏଲଇଡି ସ୍କ୍ରିନ୍ ବି ଲଗାଯାଇଥିଲା। ଅହିରାବନ୍ଧ ସେକ୍ଟର ୩ନେ ଜଗନ୍ନାଥ ମନ୍ଦିରନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ପୁରୀ ଜଗନ୍ନାଥ ମନ୍ଦିର ନ ଯାଇକି ଏଇଠି ଆମେ ପୁରା ଲାଇଭ୍ ଦର୍ଶନ କରୁଛୁ। ଆଉ ଆମ ତ ଆରାଧ୍ୟ ଦେବତା ଜଗନ୍ନାଥ, ଜଗନ୍ନାଥ ଠାକୁର ଆଜି ହେଉଛି, ତେବେ ଆମେ ବହୁତ ଖୁସି।
ସେକ୍ଟର ୩ ଶ୍ରୀମନ୍ଦିରରେ ଆମର ଯେଉଁ ପରିକ୍ରମା ପ୍ରକଳ୍ପ ଆମର ଲୋକାର୍ପିତ ହେଇଛି, ତ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଠି ବି ବହୁତ ଲୋକମାନେ ଆସିକି, ମାନେ ସକାଳୁ ଆସିକି ଭଜନ କୀର୍ତ୍ତନ ଆଉ ଆମର ଏଇଠି ପ୍ରୋଗ୍ରାମ ବି ହେଉଛି। ସେଥିପାଇଁ ସେମାନେ ସମସ୍ତେ ଆମେ ବହୁତ ଖୁସି ଅଛୁ।
୩ ନମ୍ବରରେ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ସମସ୍ତେ ଏଇଠିକି ଆସିକି ଏକତ୍ରିତ ହେଇଛୁ। ଆଉ ପ୍ରଭୁଙ୍କର ଏତେ ବଡ଼ ଗୋଟେ କାମ ହେଉଛି ଯେତେବେଳେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥ ତ ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ପାଗ ବି ବହୁତ ମାନେ ତାକୁ ସାଥ ଦେଇଛି ଏବଂ ସମସ୍ତେ ସବୁ ଦେବାଦେବୀ ବି ବହୁତ ଖୁସି ଅଛନ୍ତି ଆଜି।
ଠାକୁରଙ୍କ କୃପାରୁ ଆମେ ସବୁ ଭଲରେ ଅଛୁ, ଭଲରେ ରହନ୍ତୁ ସବୁ ଭକ୍ତାଳୁ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ। ଆଉ ଏଇଠି ଆସିକି ମୋତେ ବହୁତ ଖୁସି ଲାଗୁଛି।
ସେକ୍ଟର ୩ ଜଗନ୍ନାଥ ମନ୍ଦିର ଛଡ଼ା ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର, ଦେଗାଁ ଫର୍ଟିଲାଇଜର ଜଗନ୍ନାଥ ମନ୍ଦିର, ସେକ୍ଟର ୬ ଛେଣ୍ଡ, ଉଦିତନଗର, କୋଏଲନଗର, ହନୁମାନ ବାଟିକା ଏନ୍ତା ବହୁତଟେ ଜାଗାନେ ଥିବାର ମନ୍ଦିରନେ ବି କାର୍ଯ୍ୟକ୍ରମ କରାଯାଇଥିଲା, ଯେନ୍ଟାକି ଦେଖବାର୍ ଲାଗି ଭକ୍ତମାନଙ୍କର ଭିଡ଼ ଜମିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଉଦ୍ଘାଟନ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶା ତଥା ପୁରପଲ୍ଲୀରେ ଏଇଟାକୁ ମହାସମାରୋହରେ ସବୁ ମନ୍ଦିର ମଠରେ ପାଳନ କରାହେଉଛି। ତା ମଧ୍ୟରୁ ଆମର ରାଉରକେଲାରେ ୧୧ଟି ଜଗନ୍ନାଥ ମନ୍ଦିରରେ ଏ ଉତ୍ସବ ପାଳନ କରାହେଉଛି। ଶ୍ରୀକ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ଘଟିଛି। ସେଥିପାଇଁ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଉଛୁ।
ସାରା ଓଡ଼ିଶା ଆମର ଜଗନ୍ନାଥମୟ ହୋଇଯାଇଛି। ଆଉ ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମେ ୧୧ଟି ଜାଗାରେ ଏହି ଉତ୍ସବକୁ ପାଳନ କରୁଛୁ। ଆପଣ ଦେଖୁଥିବେ, ଏଇ ସେକ୍ଟର ୩ ଜଗନ୍ନାଥ ମନ୍ଦିରରେ ହଜାର ହଜାର ଭକ୍ତ ଯୋଗଦାନ କରୁଛନ୍ତି ଏବଂ ଏହି ଉତ୍ସବରେ ସେମାନେ ଆନନ୍ଦ ନେଉଛନ୍ତି। ଆମେ ଏଠି ଭୋଜନ ସମାରୋହ ଆୟୋଜନ କରିଛୁ, ଓଡ଼ିଶୀ ନୃତ୍ୟ ଆୟୋଜନ କରୁଛୁ ଏବଂ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ।
ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓଡ଼ିଶାର ଇତିହାସନେ ଆଏଜ୍ ଯୁଡ଼ି ହେଇଛେ ଗୋଟେ ନୂଆ ଫରତ। ଆଧ୍ୟାତ୍ମିକ ଜଗତର ରାଜଧାନୀ ଶ୍ରୀକ୍ଷେତ୍ର ଯେନ୍ ହିସାବେ ସଜେଇ ହେଇଛେ, ପୁରା ବିଶ୍ୱ ଦେଖିଛେ ଇ ଭବ୍ୟ ଆୟୋଜନ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।